ଜେଲ ଭିତରେ କ'ଣ କରୁଛନ୍ତି ଅର୍ଚ୍ଚନା ନାଗ? କେମିତି କଟୁଛି ତାଙ୍କ ଦିନ? ଝାରପଡ଼ା ଜେଲରେ ମହିଳା ୱାର୍ଡ ଏବେ ଅର୍ଚ୍ଚନାଙ୍କ ଠିକଣା। ଜେଲ ଖାଦ୍ୟ ଖାଉଛନ୍ତି, ଟିଭି ସିରିଏଲ ଦେଖୁଛନ୍ତି। ଯିଏ ଦିନେ ଆଲିସାନ ମହଲରେ ରହି ବିଳାସପୂର୍ଣ୍ଣ ଜୀବନ କାଟୁଥିଲେ, ଆଜି ସେ ଜେଲର ଚାରିକାନ୍ଥ ଭିତରେ ନିଜ ଜୀବନ କାଟୁଛନ୍ତି। ଜେଲର ସେହି କୋଠରୀ ଭିତରେ ଚଟାଣରେ କମ୍ବଳ ଘୋଡ଼େଇ ହୋଇ ଶୋଉଛନ୍ତି। ତାଙ୍କ କାରନାମା ଏବେ ପୁରା ରାଜ୍ୟରେ ଚହଳ ପକାଇଥିବା ବେଳେ ତାଙ୍କ ମନରେ କିନ୍ତୁ ନା ଅଛି ଡର, ନା ଅଛି ଭୟ, ନା ଅନୁତାପର ଚିହ୍ନ। ଯିଏ ଦିନେ ବ୍ରେକଫାଷ୍ଟ ଖାଇବା ପାଇଁ ଷ୍ଟାର ହୋଟେଲକୁ ଯାଉଥିଲା, ଆଜି ସେ ଜେଲର ଚାରିକାନ୍ଥ ଭିତରେ ରହି କ'ଣ ଖାଉଛନ୍ତି ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଜେଲରେ ଦିଆଯାଉଥିବା ଖାଦ୍ୟକୁ ଚୁପଚାପ ଖାଉଛନ୍ତି ସେକ୍ସ ରାକେଟର ମାଷ୍ଟର ମାଇଣ୍ଡ ଅର୍ଚ୍ଚନା ନାଗ। ସକାଳୁ ସକାଳୁ ସବୁ କଏଦୀଙ୍କ ପାଇଁ ଯେମିତି ଖାଦ୍ୟ ଦିଆଯାଏ, ତାକୁ ଚୁପଚାପ ଖାଉଛନ୍ତି ଅର୍ଚ୍ଚନା। ଉପମା ଓ ମଟର ତରକାରୀକୁ ଚୁପଚାପ ଖାଉଛନ୍ତି, ଆଉ ଲଞ୍ଚରେ ଭାତ, ଡାଲି ଓ ଘାଣ୍ଟ ଖାଉଛନ୍ତି। ଆଉ ଏସବୁ ଖାଇବା ବେଳେ ସେ ଏତେ ସ୍ୱାଭାବିକ ରହୁଛନ୍ତି ଯେ ତାକୁ ଯେ କେହି ବି ଦେଖିବ, ଲାଗିବ ସତେ ଯେମିତି ସେ କିଛି ଜାଣିନାହାନ୍ତି କି କିଛି କରିନାହାନ୍ତି। ହାବଭାବ ତାଙ୍କ ପୁରା ସାଧାରଣ ବୋଲି ଶୁଣିବାକୁ ମିଳୁଛି। ଏହାରି ଭିତରେ ଚଟାଣରେ ଶୋଇ ଟିଭି ଦେଖୁଥିବା କୁହାଯାଉଛି। ମାଇଣ୍ଡ ଫ୍ରେଶ୍ ପାଇଁ ସିରିଏଲ ଦେଖୁଛନ୍ତି ଅର୍ଚ୍ଚନା ନାଗ। ନିଜ ନାଁରେ ଚାଲୁଥିବା ଖବର ଉପରେ ମଧ୍ୟ ରଖୁଛନ୍ତି ନଜର। ବାହାରେ ତାଙ୍କୁ ନେଇ କ'ଣ ଚର୍ଚ୍ଚା ଚାଲିଛି, ଭିତରେ ରହି ସବୁ ଦେଖୁଛନ୍ତି ଆଉ ସବୁର ଖବର ବି ରଖୁଛନ୍ତି। ଗୋଟିଏ ପରେ ଗୋଟିଏ ନ୍ୟୁଜ୍ ଚ୍ୟାନେଲକୁ ପରିବର୍ତ୍ତନ କରି ସବୁ ଖବର ରଖୁଥିବା ଶୁଣିବାକୁ ମିଳୁଛି। ସବୁ ତ ଦେଖୁଛନ୍ତି, ହେଲେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି କି ବୟାନ ବି ଦେଉନାହାନ୍ତି। ନୋ ରିଆକ୍ସନରେ ପୁରା ରିଲାକ୍ସ ହୋଇ ସବୁ ଦେଖୁଛନ୍ତି, ସବୁ ଖବର ରଖୁଛନ୍ତି। ତାଙ୍କ ନାଁରେ 2000 ଟଙ୍କା ଜେଲ୍ କ୍ୟାଣ୍ଟିନ୍ ପାଇଁ ଟୋକନ ଦିଆଯାଇଛି, ହେଲେ ତାକୁ ଖର୍ଚ୍ଚ କରୁନାହାନ୍ତି ଅର୍ଚ୍ଚନା ନାଗ। ଅର୍ଚ୍ଚନା ଜଣେ ସାଥୀ ମହିଳା କଏଦୀଙ୍କ ସହ ବେଶ ସମୟ କାଟୁଥିବା ଶୁଣିବାକୁ ମିଳୁଛି। Bureau report, Reporters Today.